ସରକାର ବଦଳିଛି, ହେଲେ ବ୍ୟବସ୍ଥା ବଦଳିନି, ଯାହାର ଫାଇଦା ନେବାକୁ ଯାଉଛି ବିଜୁ ଜନତା ଦଳ। ରାଜ୍ୟ କ୍ଷମତାରୁ ବିଜେଡି ପଳାଇଥିଲେ ବି ଗାଁରେ କିନ୍ତୁ ଚାଲିଛି ବିଜେଡି ଶାସନ। ସରକାର ଯାହା ଟଙ୍କା ଦିଅନ୍ତି ବା ଯେଉଁ ଯୋଜନା କରନ୍ତି, ତାହା ଗାଁକୁ ହିଁ ଯାଇଥାଏ। ଆଉ ଏବେ ମୋହନ ଗାଁକୁ ପଠାଉଥିବା ଟଙ୍କା ନବୀନଙ୍କ ଲୋକମାନେ ହିଁ ଖର୍ଚ୍ଚ କରୁଛନ୍ତି, ଯେଉଁଥିପାଇଁ ବିଜେପି କର୍ମୀମାନଙ୍କର ନିଦ ହଜିଯାଇଛି। ଦଳ କ୍ଷମତାକୁ ଆସିବା ପରେ ବି ସେମାନଙ୍କର ସ୍ଥିତି ଯାହା ଥିଲା ସେଇଆ ରହିଛି। ଅର୍ଥାତ୍ ବିଜେପି ସରକାରକୁ ଆସିବାର 8 ମାସ ବିତି ଯାଇଥିଲେ ବି କର୍ମୀଙ୍କ ପକେଟ କିନ୍ତୁ ଗରମ ହୋଇପାରୁନାହିଁ। ସେପଟେ ସରକାରରେ ନଥିଲେ ବି ବିଜେଡି ନେତାମାନେ ଗାଁରେ କାମଦାମ କରି ବେଶ ମୋଟା ପାଉଣା କମାଇ ପାରୁଛନ୍ତି। ପଞ୍ଚାୟତ ହେଉ, ବ୍ଲକ ଅବା ଜିଲ୍ଲା ପରିଷଦ, ସବୁ ଏବେ ବିଜେଡି କବ୍ଜାରେ ରହିଛି। ଖାଲି ସେତିକି ନୁହେଁ, ଏନ୍ଏସି ହେଉ କି ପୌର ପରିଷଦ ଅବା ହେଉ ମହାନଗର ନିଗମ, ତାହା ବି ବିଜେଡି ହାତରେ ରହିଛି। ପ୍ରତିବର୍ଷ ପୌର ଓ ପଞ୍ଚାୟତକୁ 20,000 କୋଟି ଟଙ୍କାର କାମଦାମ ଆସିଥାଏ। ଏଥିରୁ 30% ଅର୍ଥ ବାଟମାରଣା ହେବା ଧରାବନ୍ଧା କଥା। ଅର୍ଥାତ୍ ପ୍ରାୟ 6000 କୋଟି ଟଙ୍କା ବାଟମାରଣା ହେଉଥିବା ବେଳେ ବିଜେଡି କର୍ମୀଙ୍କ ହାତକୁ 4000 କୋଟି ଓ ଅଫିସରଙ୍କ ହାତକୁ 2000 କୋଟି ଯାଏ, ଯେଉଁଥିପାଇଁ ଗାଁ ଓ ସହରର ପ୍ରମୁଖ ନେତାମାନେ ବିଜେଡିର ହାତ ଛାଡ଼ୁନଥିଲେ। କର୍ମୀଙ୍କୁ ପାଉଣା ଦେବାକୁ ନବୀନ ବାବୁ ବି ଭଳିକି ଭଳି ଯୋଜନା କରୁଥିଲେ। ବିଜେପି ସରକାରକୁ ଆସିବା ପରେ କାର୍ଯ୍ୟକର୍ତ୍ତାମାନେ ଭାବିଥିଲେ ସେମାନଙ୍କ ପକେଟ ବି ଗରମ ହେବ। ହେଲେ 8 ମାସ ପରେ ବି ଗାଁର କାର୍ଯ୍ୟକର୍ତ୍ତା କି ନେତାମାନେ ସେମାନଙ୍କ ସରକାର ଆସିଛି ବୋଲି ଭାବି ପାରୁନାହାନ୍ତି। ପୂର୍ବରୁ ଯେମିତି ଭତ୍ତାଠାରୁ ଇନ୍ଦିରା ଆବାସ ଯାଏ, ରାସନଠାରୁ ରାସ୍ତା ପର୍ଯ୍ୟନ୍ତ ବିଜେଡି କର୍ମୀ ହିଁ କରୁଥିଲେ, ଏବେ ବି ସେମାନେ କରିଚାଲିଛନ୍ତି। ବିଜେପି ନେତା ଓ କର୍ମୀମାନେ କେବଳ ଭକୁଆ ଭଳି ଚାହିଁ ରହିଛନ୍ତି। ଯଦି ବିଜେପି ସରକାର ତୁରନ୍ତ କର୍ମୀ ତୋଷଣ ଯୋଜନା ନ କରନ୍ତି, ତେବେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଦଳକୁ ମାଟି କାମୁଡ଼ିବାକୁ ପଡ଼ିବ। ମାର୍ଚ୍ଚ ପରେ ଏନେଇ ମୋହନ ସରକାର ବଡ଼ ପଦକ୍ଷେପ ନେବେ ବୋଲି ଚର୍ଚ୍ଚା ଆରମ୍ଭ ହୋଇଯାଇଛି।